ଆସିଛେ କରୋନା, ଲାଗୁଛେ ଡର, ହେ ଗ୍ରାମବାସୀ ଗୋ ମୋର। ଘରୁ ବାହାରିଲେ ମାସ୍କ ହାତେ ଲଗାମା ସାନିଟାଇଜର।
ଗୀତ ମାଧ୍ୟମରେ କରୋନା ସଚେତନତା। ଗାଁ ଦାଣ୍ଡରେ ହାତରେ ମାଇକ୍ ଧରି ଗୀତ ଗାଇ ଗାଇ ଯାଉଛନ୍ତି ଅଙ୍ଗନବାଡ଼ି ଦିଦି।
ଗର୍ଭବତୀ ମା, ଛୁଆ ଶିଶୁମାନେ ଇ ସବୁ ପାଳନ କର। ଘରୁ ବାହାରିଲେ ମାସ୍କ ହାତେ ଲଗାମା ସାନିଟାଇଜର।
ଏ ହେଉଛି ସୋନପୁର ଜିଲ୍ଲା ସିଂହବାହାଲି ଗାଁର ଦୃଶ୍ୟ। ଲୋକଙ୍କୁ କରୋନା ସଚେତନତା ବାର୍ତ୍ତା ଦେବା ଲାଗି ଏମିତି ବାଟ ଆପଣେଇଛନ୍ତି ସେହି ଗାଁର ଜଣେ ଅଙ୍ଗନବାଡ଼ି କର୍ମୀ ଛାୟା ମହାନନ୍ଦ।
ସମ୍ବଲପୁରୀ ଗୀତଟା କାଟିକରି ଲୋକଙ୍କୁ ସଚେତନ କରବାକେ ମୁଇଁ ଚାହିଁଲି। ଆର୍ ଗୁଟେ ମୁଇଁ ନିଜେ ସମ୍ବଲପୁରୀ ସ୍ୱରରେ ଇ କରୋନା ସଚେତନ ଉପରେ ଗୋଟେ ଗୀତ କାଟିଲି ନିଜେ। ମୁଇଁ ଭାବିଲି ଯେ ସମସ୍ତଙ୍କୁ ତ ଆମେ ମାନେ ସାଧା ଯେ ଘର ଘର ଯାଇକରି କହୁଛୁଁ, ବାର୍ତ୍ତା ମାଧ୍ୟମରେ କହୁଛୁଁ, ତ ଗୀତଟା କାଟିଲା ପରେ ଲୋକର ଭିତରେ ଯେନ୍ ଗୋଟେ ଥିସି, ମାନେ ଗୋଟେ ଉତ୍ସାହ ଥିସି ଗୀତ ନାଚ ପ୍ରତି, ସମସ୍ତେ ଟିକେ ଖୁସି ହେସନ୍ ସେ ଜିନିଷ ଦେଖିଲେ। ସେଥିର୍ଲାଗି ମୁଇଁ ଭାବିଲି ଗୀତଟା ମୁଇଁ କାଟ୍ସି, ଆଉ ଗୀତ କାଟିକରି ଲୋକଙ୍କୁ ଯଦି ବୁଝାଲେ ଲୋକ ବେଶୀ ତାର୍ ମାନେ ବୁଝିପାରବେ।
ସକାଳେ 7:30ଟାରୁ ଖାତା କଲମ ଧରି ଘରୁ ବାହାରି ଯାଆନ୍ତି ଛାୟା ଦିଦି। ଗୀତ ଗାଇ ଘରେ ଘରେ କରୋନା ସଚେତନତା କରାଇବା, ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ସହିତ ପିଲାଙ୍କ ପୋଷଣ ପାଇଁ ଖାଦ୍ୟ ଦେଉଛନ୍ତି ଦିଦି। କେବଳ ଏତିକି ନୁହେଁ, ଗାଁରେ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ନଜର ରଖିଛନ୍ତି ସେ।
ପ୍ରତ୍ୟେକ ଦିନ ସକାଳୁ ଉଠିକରି ମୁଇଁ ତ ପ୍ରତ୍ୟେକ ଘରକେ ଯାଇକରି କୋଭିଡର ଯାଞ୍ଚ କରବାର ସାଙ୍ଗେ ସାଙ୍ଗେ ଗର୍ଭବତୀ, ଛୋଟ ଶିଶୁମାନେ, ପ୍ରାକ୍ ବିଦ୍ୟାଳୟ ଶିଶୁମାନେ ଯେକୌଣସି ଆମନୁ ସେବା ପାଉଥିଲେ, ମାନେ THR ଅଣ୍ଡା, THR ଛତୁଆ, ଶୁଖିଲା ଖାଦ୍ୟ ଯେନ୍ଟାକି ପ୍ରାକ୍ ବିଦ୍ୟାଳୟ ଶିଶୁଙ୍କୁ ଦିଆଯାଉଛି, VHNT immunisation, ଏ ସବୁ କିଛି ମାନେ ଆମେ ତାଙ୍କର ଘରକେ ଯାଇକରି ମୁଇଁ ପୁରା ସବୁ କିଛି ଶିକ୍ଷା ମାଧ୍ୟମରେ ଖାଦ୍ୟ କେନ୍ତା ଖାଦ୍ୟ ଖାଇବେ, କେନ୍ ହିସାବରେ ହାତ ଧୋଇବେ, ସବୁ କିଛି କୋଭିଡର ମାନେ ସଚେତନତା ନେଇକରି ତାଙ୍କର ପୃଷ୍ଟି, ତାଙ୍କର ବିକାଶ କେନ୍ତା କରିବା, ସେ ସବୁ ଉପରେ ମୁଇଁ ଶତଚେଷ୍ଟିତ।
କରୋନା ଭଳି ଏକ ସଙ୍କଟ ସମୟରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଅଙ୍ଗନବାଡ଼ି ଦିଦି ଛାୟା ମହାନନ୍ଦ। ବିପଦ ବେଳେ ଲୋକଙ୍କୁ ସହାୟତା ଦେଇପାରୁଥିବାରୁ ବେଶ୍ ଖୁସି ଅଛନ୍ତି ସେ।
କୋଭିଡ ଟାଇମରେ ଆମକୁ କରୋନା ଯୋଦ୍ଧା ହିସାବରେ ଆଗ ଧାଡ଼ିରେ ସରକାର ଯେହେତୁ ନେଇଛି ଆଶା ଓ ଅଙ୍ଗନବାଡ଼ି ଦିଦିକେ, ସେଥିଲାଗି ମୁଇଁ ବହୁତ ଗର୍ବ କରସି। ଆଉ ସେଟା ମୋର୍ ଲାଗି ବହୁତ ଚ୍ୟାଲେଞ୍ଜିଂ ଆଏ। ମୁଇଁ ଭାବସି କି ଏନ୍ତା ହିସାବରେ ମୁଇଁ କାମ କରମି ଯେନ୍ଟା କି ବେନିଫିସିଆରୀ ମାନେ ତାଙ୍କର ସବୁ ସୁବିଧା ସୁଯୋଗ ପାଇବାର ସାଙ୍ଗେ ସାଙ୍ଗେ କୋଭିଡର ମୁକାବିଲା କରିପାରିବେ, କେନ୍ କେନ୍ ପଦକ୍ଷେପ ମାନିପାରିବେ, ସେଟା ମୁଇଁ ବିଶେଷ ଧ୍ୟାନ ଦଉଛେଁ। ଏନ୍ତା ଗୋଟେ ବଡ଼ ମୁସ୍କିଲ ସମାଜରେ ଆମେ ସେମାନଙ୍କର କାମରେ ଆସୁଛୁଁ, ସେମାନଙ୍କୁ ଘର ଘର ପହଞ୍ଚିକରି ସେମାନଙ୍କୁ ସୁରକ୍ଷିତରେ ରଖୁଛୁଁ, ସେମାନଙ୍କୁ ସଚେତନ କରାଉଛୁଁ। ସେଥିଲାଗି ମତେ କେବେ ବି ପଶ୍ଚାତାପ ନାଇଁ ଲାଗେ।
କରୋନା ବେଳେ ଗାଁ ଲୋକଙ୍କ ସୁରକ୍ଷା ଲାଗି ନିଜକୁ ସମର୍ପି ଦେଇଛନ୍ତି ଏହି ଅଙ୍ଗନବାଡ଼ି ଦିଦି। ଲୋକଙ୍କୁ ସଚେତନ କରାଇବା ପାଇଁ ସେ ଆପଣାଇଛନ୍ତି ନିଆରା ଶୈଳୀ। ତାଙ୍କର ଏହି କାମ ଯୋଗୁଁ ଏବେ ସେ ସମସ୍ତଙ୍କ ପାଇଁ ସାଜିଛନ୍ତି ଉଦାହରଣ।
ଗର୍ଭବତୀ ମା, ଛୁଆ ଶିଶୁମାନେ ଇ ସବୁ ପାଳନ କର। ଘରୁ ବାହାରିଲେ ମାସ୍କ ହାତେ ଲଗାମା ସାନିଟାଇଜର।